ପୁରାଣ ଅନୁସାରେ ଶନି ହେଉଛନ୍ତି ସୂର୍ଯ୍ୟ ଦେବତାଙ୍କ ପୁତ୍ର। ତାଙ୍କ ମାତାଙ୍କ ନାମ ଛାୟା। ସେଥିପାଇଁ ଶନିଙ୍କୁ ଛାୟାପୁତ୍ର ବୋଲି ମଧ୍ୟ କୁହାଯାଏ। ଶନିଙ୍କର ମନ୍ତ୍ରରେ କୁହାଯାଇଛି ଛାୟା ମାର୍ତ୍ତଣ୍ଡ ସମ୍ଭୂତମ୍, ଅର୍ଥାତ୍ ସୂର୍ଯ୍ୟ ଓ ଛାୟାଙ୍କ ପବିତ୍ର ସଙ୍ଗମରୁ ଶନିଦେବଙ୍କର ଜନ୍ମ। ନବଗ୍ରହ ମଧ୍ୟରୁ ଶନିଦେବ ନବମ ଗ୍ରହ। ଶନିଦେବଙ୍କ ପ୍ରକୋପକୁ ସମସ୍ତେ ଡରନ୍ତି ନିଶ୍ଚୟ, କିନ୍ତୁ ଶନି କେବେ କାହାର ଅନିଷ୍ଟ କରିନଥାନ୍ତି। କର୍ମ ଅନୁଯାୟୀ ଶନିଦେବ ଲୋକଙ୍କୁ ଫଳ ଦେଇଥାନ୍ତି। ସେଥିପାଇଁ ତାଙ୍କୁ ନ୍ୟାୟାଧୀଶ ଭାବେ ମଧ୍ୟ ବିଚାର କରାଯାଇଥାଏ। ଶନିବାର ଦିନ ଶନିଦେବଙ୍କ ପୂଜା କଲେ ବ୍ୟକ୍ତିଙ୍କ ସାଢ଼େସାତି ଏବଂ ଅଢ଼େଇ ସମାପ୍ତ ହୋଇଥାଏ। ଏହାଛଡ଼ା କୁଣ୍ଡଳୀରେ ଦୁର୍ବଳ ଶନିଦେବଙ୍କ ପ୍ରଭାବ ମଧ୍ୟ ଶେଷ ହୋଇଯାଇଥାଏ। ସେଥିପାଇଁ ଶନିବାର ଦିନ ବିଧି ବିଧାନର ସହ ଶନିଦେବଙ୍କୁ ପୂଜା କରିବା ଉଚିତ। ଶନିବାର ଦିନ ବିଶେଷ ପୂଜା ଅର୍ଚ୍ଚନା, ବ୍ରତ, ଯଜ୍ଞ ଆଦି କଲେ ଶନିଦେବ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଶନିଦେବ ବହୁତ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ଶନିଦେବଙ୍କ ଅନିଷ୍ଟକାରୀ ଦୃଷ୍ଟିକୁ କେବଳ ମନୁଷ୍ୟ ନୁହେଁ, ବରଂ ଦେବତା ମଧ୍ୟ ଭୟଭୀତ ହୋଇଯାଆନ୍ତି। ତେବେ ଶନିଦେବଙ୍କ ରଙ୍ଗ କଳା କାହିଁକି ବୋଲି ଅନେକଙ୍କ ମନରେ ପ୍ରଶ୍ନ ଥାଏ। ଏହା ପଛର କାରଣ ହେଉଛି ଶନିଙ୍କ ପିତାଙ୍କ ନାମ ସୂର୍ଯ୍ୟଦେବ ଏବଂ ମାତାଙ୍କ ନାମ ଛାୟା ଥିଲା। ଛାୟା ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ଶନି ତାଙ୍କ ଗର୍ଭରେ ବଢୁଥିବା ବିଷୟରେ ଚିନ୍ତା ନକରି ସର୍ବଦା ଭଗବାନ ଶିବଙ୍କ ତପସ୍ୟାରେ ଲୀନ ରହୁଥିଲେ। ଏହି କାରଣରୁ ସେ ନିଜର କିମ୍ବା ଗର୍ଭରେ ଥିବା ପିଲାଟିର ଯତ୍ନ ଠିକ୍ ଭାବରେ ନେଇପାରିଲେ ନାହିଁ। ଯେଉଁ କାରଣରୁ ଶନି ଜନ୍ମ ହେବା ପରେ କଳା ଏବଂ ପୃଷ୍ଟିହୀନ ହୋଇଥିଲେ। ସେହିପରି ଶନିଙ୍କ ଗତି ମନ୍ଥର ବୋଲି କୁହାଯାଏ। ଏହା ପଛରେ ମଧ୍ୟ ଏକ ପୌରାଣିକ କାହାଣୀ ରହିଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ପିପ୍ଲାଡ଼ ମୁନି ଶନିଦେବଙ୍କୁ ତାଙ୍କ ପିତାଙ୍କ ମୃତ୍ୟୁର କାରଣ ବୋଲି ବିଶ୍ୱାସ କରୁଥିଲେ। ପିପ୍ଲାଡ଼ ମୁନି ବ୍ରହ୍ମା ଦଣ୍ଡରେ ଶନିଙ୍କୁ ଆକ୍ରମଣ କରିଥିଲେ। ଶନି ଏହି ପ୍ରହାର ସହ୍ୟ କରିପାରିନଥିଲେ, ଯେଉଁଥିପାଇଁ ଶନି ସ୍ୱର୍ଗ, ନର୍କ ଓ ପାତାଳ ତିନିଟି ପୁରାରୁ ଦୌଡ଼ିବା ଆରମ୍ଭ କରିଥିଲେ। ଏହାପରେ ବ୍ରହ୍ମା ଦଣ୍ଡ ତାଙ୍କୁ ଭିନ୍ନକ୍ଷମ କରିଦେଇଥିଲେ, ଯେଉଁଥିପାଇଁ ଶନିଙ୍କ ଗତି ମନ୍ଥର ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।